କରୋନାକୁ ନେଇ ଅନେକ ପ୍ରଶ୍ନ, ଅନେକ ଭ୍ରାନ୍ତି ରହିଛି। ତେବେ ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ଉଷ୍ମ ଓ ଆର୍ଦ୍ର ପରିବେଶରେ ଶୀଘ୍ର ବ୍ୟାପେ କି? ଏହା ସବୁ ପ୍ରକାର ପରିବେଶରେ ବ୍ୟାପିବାର ଆଶଙ୍କା ରହିଛି। ତେବେ ଗରମ ପାଣିରେ ଗାଧୋଇଲେ କରୋନା ଭଲ ହୋଇଯିବ କି? ଏ ପ୍ରଶ୍ନ ମଧ୍ୟ ଅନେକ ପ୍ରଶ୍ନ କରୁଛନ୍ତି। ଥଣ୍ଡା ବା ଗରମ ପାଣିରେ ଗାଧୋଇଲେ ବି ଶରୀରର ତାପମାତ୍ରା କିନ୍ତୁ ସ୍ଥିର ରହେ। ମଶା ମାଧ୍ୟମରେ କରୋନା ବ୍ୟାପେ କି? ତେବେ ଉତ୍ତର, ମଶା କାମୁଡ଼ିଲେ କରୋନା ବ୍ୟାପିବା ନେଇ ଏବେ ସୁଦ୍ଧା କୌଣସି ତଥ୍ୟ ନାହିଁ। ଫ୍ୟାନ୍ ଡ୍ରାୟର କରୋନା ଭାଇରସକୁ ମାରିପାରିବ କି? ଉତ୍ତର ରହୁଛି, ସାବୁନରେ ହାତ ଧୋଇବା ପରେ ଟିସ୍ୟୁ ପେପର ବା ଏୟାର ଡ୍ରାୟର ବ୍ୟବହାର କରନ୍ତୁ ବା ଶୁଖିଲା ଟାୱେଲରେ ହାତ ପୋଛନ୍ତୁ। ମାସ୍କ ପିନ୍ଧିଲେ କରୋନା ଭାଇରସ ଆସିପାରିବ କି? ତାହାର ଉତ୍ତର ରହୁଛି, କରୋନା ଭାଇରସ ରୋକିବାରେ ସାଧାରଣ ମାସ୍କ 100% କିନ୍ତୁ ସଫଳ ନୁହେଁ। ଅଲ୍ଟ୍ରା ଭାୟୋଲେଟ୍ ଲାଇଟ୍ କରୋନା ଭାଇରସକୁ ମାରିପାରିବ କି? ଏହା ଆମ ଚର୍ମକୁ କ୍ଷତି ପହଞ୍ଚାଇବାର ଆଶଙ୍କା ଅଧିକ। ଦେହରେ ଆଲକୋହଲ ବା କ୍ଲୋରିନ୍ ବୋଳିଲେ ଲାଭ ମିଳିବ କି? ଏ ପ୍ରଶ୍ନ ମଧ୍ୟ କରୁଛନ୍ତି। ଶରୀର ଭିତରେ ଥିବା ଭାଇରସକୁ ଏହା ମାରେ ନାହିଁ, ବରଂ ବାହ୍ୟ ଶରୀରର କ୍ଷତି କରିଦିଏ। ନାକକୁ ବାରମ୍ବାର ଲୁଣ ପାଣିରେ ଧୋଇଲେ ସଂକ୍ରମଣ ରୋକି ହେବ କି? ଏ ପ୍ରଶ୍ନ ମଧ୍ୟ ଆସୁଛି। ତେବେ ଉତ୍ତର ହେଉଛି, ଲୁଣ ପାଣିରେ ନାକ ଧୋଇଲେ ଶ୍ୱାସନଳୀ ସଂକ୍ରମଣରୁ ଉପଶମ ମିଳିବ ନାହିଁ।